ନମସ୍କାର ଫ୍ରେଣ୍ଡ, ମୁଁ ବିଦ୍ୟୁତ ପ୍ରଭା। Welcome to my channel ମୋ ପରିବେଶରୁ। ଦେଖନ୍ତୁ, ଏ ଏକ ଗଛ, ଏହାର ନାମ ଚିତାକୁଟେଇ ଗଛ। ଏହା ଦେଖିବାକୁ ବହୁତ ଛୋଟ ଗଛ, ବେଶୀ ବଡ଼ ହୁଏନି, 4ରୁ 5 ସେଣ୍ଟିମିଟର ଯାଏଁ ବଢ଼ିଥାଏ। ଏ ଗଛର ନାଁ ହିନ୍ଦୀରେ ହିନ୍ଦୀ ଦୁଧି ମଧ୍ୟ କୁହାଯାଏ, ଦୁଧି ଗଛ। ଏହାର ଏକ ଛୋଟ ଛୋଟ ଫଳ ଦେଖିବାକୁ ମିଳିଥାଏ। ଏହା ବାଡ଼ି ବଗିଚାରେ, ସମସ୍ତଙ୍କ ବାଡ଼ି ବଗିଚାରେ ଏଗୁଡ଼ିକ ଉଠିଥାଏ। ଆକୁ ଭାଙ୍ଗିଦେଲେ କ୍ଷୀର ବାହାରେ। ଏହାର କ୍ଷୀରକୁ ଆମେ ଆମର ପ୍ରତିକାରରେ ଆସିପାରିବ। ଆପଣ ଯଦି ଏ କ୍ଷୀରକୁ ଗୋଡ଼ କଣି ନଖ ପାଚିଛି କିମ୍ବା କନ୍ଦା ଘା ହେଇଛି କିମ୍ବା ହାତ କଣି ନଖ ପାଚିଛି, ଆପଣ ଥରେ ଏ ରସକୁ ଗଛକୁ ଛିଣ୍ଡାଇ ଏହାର ରସ ଲଗାଇଲେ ଆପଣ ଉପଶମ ହେଇପାରିବେ। ଆପଣ ଯଦି ରାତିରେ ଲଗାଇଥିବେ, ସକାଳୁ ଭଲ ହେଇଯାଇଥିବ। ଯଦି ସକାଳୁ ଲଗାଇଥିବେ, ସନ୍ଧ୍ୟାକୁ ଭଲ ହେଇଯାଇଥିବ। ଏ 24 ଘଣ୍ଟା ମଧ୍ୟରେ ଏହାର ଉପକାର ଜଣାପଡ଼ିଥାଏ। ଏ ଗଛଟି ପ୍ରକୃତିରୁ ଭଗବାନଙ୍କର ବରଦାନ ବୋଲି କୁହାଯାଏ। ଏ ଗଛଟିର ବହୁତ ଉପକାରିତା ରହିଛି। ଏହାକୁ ଆମେ ଚିହ୍ନି ଚିହ୍ନି ଏ ଗଛଟିକୁ ସାଇତିକି ରଖିବା, ନିଜ କୁଣ୍ଡରେ ଲଗାଇବା ଦରକାର। ଏ ଗଛଟିର ବହୁତ ଉପକାରିତା ଥାଏ। ଏ ଗଛକୁ ଆମେ ଯଦି ସବୁଦିନେ 7 ଦିନ ହଉ ବା ସବୁଦିନେ ଟିକେ ଟିକେ ଖାଇଲେ ଆମର ଶରୀରରେ ଯେକୌଣସି ପ୍ରୋବ୍ଲେମ୍ ଥାଏ, ଭଲ ହୋଇଯାଇଥାଏ। ଆମର ପେଟରେ ଯେତିକ ପେଟ ଜାତୀୟ ରୋଗ ଥାଏ, ଭଲ ହୋଇଯାଇଥାଏ। ଆମେ ଯଦି ଏ ଗଛକୁ, ଗଛର ପତ୍ର ଓ ଫଳକୁ ବାଟିକି ଆମେ ପେଷ୍ଟ କରି ଖାଇପାରିବା, ଆମେ ପାଉଡ଼ର କରି ଯଦି ତାକୁ ରଖି ଖାଇପାରିବା କିମ୍ବା ଫଳକୁ ସେମିତି ଛିଣ୍ଡେଇକି ଖାଇପାରିବା। ଆମକୁ ପାଉଡ଼ର କରି ରଖିଲେ ସବୁଦିନ ପାଇଁ ରଖିହେବ, ଆଉ ଫ୍ରିଜରେ ରଖିପାରିବେ। ଆକୁ ମିଶ୍ରି ସହିତ ସମାନ ପରିମାଣରେ ମିଶ୍ରି ଆର ପତ୍ର ଓ ଫଳକୁ ନେଇ ପାଉଡ଼ର କରି ରଖିଲେ, ଫ୍ରିଜ୍ କରି ରଖିଥିବେ ଆପଣ, ସବୁଦିନେ ଗୋଟେ ଲେଖା ଚାମଚ ସକାଳୁ ଖାଇଲେ ଆପଣ ପେଟରେ ପଥର ରୋଗ ହେଉ କିମ୍ବା କିଡ଼ନୀ ରୋଗ ହେଉ, ଏଥିରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ବାରମ୍ବାର ପରିସ୍ରା ହେଉଛି, ଏହାର ଫଳକୁ ସକାଳୁ ଚୋବେଇ ଖାଇଲେ, ଉଠି ବାଡ଼ିରୁ ଆଣି ଧୋଇ ଏହାକୁ ଚୋବେଇ ଖାଆନ୍ତୁ, ଆପଣଙ୍କର ପରିସ୍ରା ଠିକ୍ ଅନୁସାରେ ହେବ। ଆପଣ ଯଦି ରୁକି ରୁକିକି ପରିସ୍ରା ହେଉଛି, ଇଏ ବି ମଧ୍ୟ ଭଲ ହୋଇଯାଇଥାଏ। ଏହା ବହୁତ ଗୁଣକାରୀ ଗଛ। ଏହାର ବହୁତ ଉପକାର ମିଳେ ଆପଣମାନଙ୍କୁ। ଆପଣମାନେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆକୁ ନିଶ୍ଚୟ କରିକି ଦେଖାନ୍ତୁ। ଏହା ପେଟରେ ପଥର, କିଡ଼ନୀ ପଥର ରୋଗ ହେଉ, କିଡ଼ନୀ ପ୍ରୋବ୍ଲେମ୍ ହେଉ, ସବୁ ରୋଗର ଭଲ ହୋଇଥାଏ। ଯଦି ସ୍ତ୍ରୀ ରୋଗ ହେଲା, ବ୍ଲିଡ଼ିଂ ଫିଡ଼ିଂ ହେଉଥିଲେ କି ଆଉ କ'ଣ ଯଦି କିଛି ଆଉ କିଛି ପ୍ରୋବ୍ଲେମ୍ ହେଉଥିବ, ଏ ସମ୍ବନ୍ଧୀୟ ରୋଗ, ସ୍ତ୍ରୀ ସମ୍ବନ୍ଧୀୟ ରୋଗ, ୟାକୁ ଖାଇଲେ ବହୁତ ଫଳ ମିଳିଥାଏ। ଏହାର ପତ୍ର ଫଳକୁ ଶୁଖାଇ ରଖନ୍ତୁ, ମିଶ୍ରି ସହିତ ଖାଆନ୍ତୁ, ଏହାର ଉପକାର ନିଅନ୍ତୁ। ଆପଣମାନେ ଛୋଟିଆ କଥା ଟିକେ ମୋର ରଖନ୍ତୁ, ଆପଣ ଦେଖିବେ ଏହାର ବହୁତ ପ୍ରତିକାର ମିଳିଥାଏ, ଆପଣଙ୍କୁ ମିଳିବ। ଶରୀରରେ ପ୍ରାୟତଃ ପେଟ ରୋଗ ବହୁତ ଭଲ ହୋଇଯାଇଥାଏ, କେତେ ଗୁଡ଼ିଏ ରୋଗରୁ ଉପଶମ ବି କରିଥାଏ। ଏ ଗଛଟି ଜମା ଅଚିହ୍ନା ନୁହେଁ। ଏହା ବାଡ଼ି ବଗିଚାରେ ସମସ୍ତଙ୍କୁ ଆପଣ ମିଳିପାରିବ। ଆପଣମାନେ ଦେଖିପାରିବେ, ଗଛ ଘାସ ରକମ ଉଠିଥାଏ। ଏ ଗଛ ଘାସ ସାଧାରଣ ଘାସ ନୁହେଁ, ଏ ଗୋଟେ ଭଲ ଔଷଧୀୟ ଘାସ। ଏହାକର ଉପକାର ନିଅନ୍ତୁ ଏବଂ ଶୁଣନ୍ତୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଏହା ବିଷୟରେ କିଛି କହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଧନ୍ୟବାଦ।